ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ most important sixth National Water Awards cover କରିବା। 11 ନଭେମ୍ବରରେ ଆନାଉନ୍ସମେଣ୍ଟ କରାଯାଇଛି କାହାକୁ ଆୱାର୍ଡସ୍ ଦିଆଯିବ ବୋଲି ଏବଂ ଆୱାର୍ଡସ୍ କେବେ ଦିଆଯାଉଛି ନା 18 ନଭେମ୍ବରରେ ଦିଆଯିବ ବାଏ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏଇ ଭିଡ଼ିଓରେ ଆମେ ଓଡ଼ିଶା ଉପରେ ଯେତିକି ଇମ୍ପୋର୍ଟାନ୍ସ ରହିଛି, ସେଗୁଡ଼ିକୁ ହିଁ ଅଧିକ ଗୁରୁତ୍ୱ ଦେବା। ଠିକ୍ ଅଛି, ଷ୍ଟାର୍ଟ କରିବା। ଇଣ୍ଡିଆର ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି କିଏ ଅଛନ୍ତି? ଆପଣ ମନେ ରଖିବେ, CR Patil. ସେ ଡିକ୍ଲେୟାର କରିଛନ୍ତି 46ଟା ୱିନରକୁ। 46ଟା ୱିନର କେତେଟା କାଟାଗୋରୀରେ ନା 10ଟା କାଟାଗୋରୀରେ। ଏ ଯେଉଁ ସିକ୍ସଥ ନ୍ୟାସନାଲ ୱାଟର ଆୱାର୍ଡସ୍ ଅଛି, କେଉଁ ଇୟର ପାଇଁ ନା 2024 ଇୟର ପାଇଁ, ବଟ୍ ଦିଆଯାଉଛି 2025 ଇୟରରେ। 10ଟା କ୍ୟାଟାଗୋରୀ କ'ଣ କ'ଣ? Best state, best district, best village panchayat, best urban local body, best school or college, best industry, best water user association, best institution other than school or college, best civil society and best individual for excellence in water sector. ଯେଉଁମାନେ ଓଡ଼ିଶା କରେଣ୍ଟ ଆଫେୟାର ଦେଖିଛନ୍ତି recently, second week of November 2025, ସେମାନେ ଏଇ ଲାଇନ୍ରୁ ଜାଣିସାରିଥିବେ, ଆମେ ପଢ଼ିଛେ। Best institution other than school or college ଆମ ଓଡ଼ିଶାର ଗୋଟେ ଇନଷ୍ଟିଚ୍ୟୁସନକୁ ମିଳିଛି। ଠିକ୍ ଅଛି, ଯଦି ଦେଖିନାହାନ୍ତି କରେଣ୍ଟ ଆଫେୟାର ଓଡ଼ିଶାର, ଏଇ ଭିଡ଼ିଓରେ କଭର କରିଦେବା। ଆଉ ହଁ, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଦିନକୁ ଥରେ ଆଟଲିଷ୍ଟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ। ମୁଁ ମଝି ମଝିରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଡ୍ୟୁସ୍ କରାଯାଉଥିବା, ପବ୍ଲିଶ କରାଯାଉଥିବା PIB upload କରେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ପାଇବେ, ସେଠାରେ ଆପଣ ଜଏନ୍ କରିପାରିବେ। ତ ଆମକୁ ମନେ ରଖିବାର ଅଛି, ବେଷ୍ଟ ଷ୍ଟେଟ୍ କାଟାଗୋରୀରେ କାହାକୁ ମିଳିଲା। ବେଷ୍ଟ ଷ୍ଟେଟ୍ କାଟାଗୋରୀରେ ପ୍ରଥମେ ମିଳିଲା ମହାରାଷ୍ଟ୍ରକୁ, ସେକେଣ୍ଡ ଆୱାର୍ଡ଼ ମିଳିଲା ଗୁଜରାଟକୁ, ଥର୍ଡ ଆୱାର୍ଡ଼ ମିଳିଲା ହରିୟାଣାକୁ। ଠିକ୍ ଅଛି, କ୍ଲିୟର? କ୍ୱେଶ୍ଚିନ୍ ଆସିବ ଯେ ନ୍ୟାସନାଲ ୱାଟର ଆୱାର୍ଡ଼ କେବେଠୁ ଷ୍ଟାର୍ଟ ହେଇଛି? ଆପଣଙ୍କୁ ମନେ ରଖିବାକୁ ପଡ଼ିବ, first National Water Awards were launched in 2018. ତାପରେ ସେକେଣ୍ଡ ଲଞ୍ଚ ହେଲା, ସେକେଣ୍ଡ ଲଞ୍ଚ ତ ନୁହଁ, ଷ୍ଟାର୍ଟ ହେଲା ସେକେଣ୍ଡ 2019ରେ, ଥର୍ଡ ହେଉଛି 2020ରେ, ତାପରେ ଫୋର୍ଥ ହେଉଛି 2022ରେ, 2021 କୋଭିଡ଼ ପାଇଁ ବନ୍ଦ ଥିଲା। ତାପରେ ଫିଫ୍ଥ ହେଉଛି 2023ରେ ଆଣ୍ଡ ସିକ୍ସଥ 2024 ପାଇଁ ଦିଆଯାଉଛି 2025ରେ। ବୁଝିହେଲା? ନ୍ୟାସନାଲ ୱାଟର ଆୱାର୍ଡସ୍ ଦିଆଯିବାର ରିଜନ୍ କ'ଣ? ଲୋକମାନଙ୍କୁ ଆୱେର କରିବା, ଆହୁରି ବୁଷ୍ଟ କରିବା ବିଭିନ୍ନ ଇନଷ୍ଟିଚ୍ୟୁସନରେ, ବିଭିନ୍ନ କ୍ୟାଟେଗୋରିକାଲି, ଯେମିତିକି ବେଷ୍ଟ ଷ୍ଟେଟ୍ କାଟାଗୋରୀରେ, ବିଭିନ୍ନ ପଞ୍ଚାୟତ କାଟାଗୋରୀରେ, ଯଦ୍ୱାରା କି ଇନଭଲଭମେଣ୍ଟ ଅଧିକ ହେବ ୱାଟର କନଜରଭେସନରେ, ୱାଟର ମ୍ୟାନେଜମେଣ୍ଟରେ, ଏଟସେଟ୍ରା। ନାଉ ୟା ପାଇଁ ଜଳଶକ୍ତି ତରଫରୁ, ଜଳଶକ୍ତି ମିନିଷ୍ଟ୍ରି ତରଫରୁ ଗୋଟେ ଭିଜନ ରଖାଯାଇଛି, ଯାହାର ନାଁ ହେଉଛି ଜଲ ସମୃଦ୍ଧ ଭାରତ। କ'ଣ କହିଲି? ଜଲ ସମୃଦ୍ଧ ଭାରତ, ମନେ ରଖିଥିବେ। ଠିକ୍ ଅଛି। ୟା ଅଣ୍ଡରରେ ବିଭିନ୍ନ କାଟାଗୋରୀରେ ଦିଆଯାଉଛି ଆୱାର୍ଡସ୍। ତ ଏଇଠୁ ଷ୍ଟାର୍ଟ ହେଲା awards. Sixth National Water Awards 2024 winners. ଆମେ ଷ୍ଟାର୍ଟିଂରୁ ଦେଖିଲେ, ହାଇଲାଇଟ୍ରେ ମହାରାଷ୍ଟ୍ର ହେଉଛି ଟପ୍, ସେକେଣ୍ଡରେ ହେଉଛି ଗୁଜୁରାଟ, ଥାର୍ଡରେ ହେଉଛି ହରିୟାଣା, ବେଷ୍ଟ ଷ୍ଟେଟ୍ କାଟାଗୋରୀରେ, ଯେଉଁଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଏବେ ବେଷ୍ଟ ଡିଷ୍ଟ୍ରିକ୍ଟ କାଟାଗୋରୀ ଯଦି ଦେଖିବା, ଇଷ୍ଟ ଜୋନ୍, ଆମ ଇଣ୍ଡିଆର ଇଷ୍ଟ ଜୋନ୍ରେ କାହାକୁ ମିଳିଲା? ଛତିଶଗଡ଼ର ଗୋଟେ ଡିଷ୍ଟ୍ରିକ୍ଟକୁ। କ୍ଲିୟର? ତାପରେ ୱେଷ୍ଟ ଜୋନ୍ରେ କାହାକୁ ମିଳିଲା? ମଧ୍ୟପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟକୁ। ତାପରେ ନର୍ଥ ଜୋନ୍ରେ କାହାକୁ ମିଳିଲା? ଉତ୍ତରପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟକୁ, ମିର୍ଜାପୁର। ତାମିଲନାଡୁର ଗୋଟେ ଡିଷ୍ଟ୍ରିକ୍ଟକୁ ମିଳିଲା, ତିରୁନେଲଭେଲି ସାଉଥ ଜୋନ୍ରେ। ତାପରେ ନର୍ଥ ଇଷ୍ଟ ଜୋନ୍ରେ ତ୍ରିପୁରାର ଗୋଟେ ଡିଷ୍ଟ୍ରିକ୍ଟକୁ ମିଳିଲା, ସେପାହିଜାଲା। କ୍ଲିୟର? ବେଷ୍ଟ ଷ୍ଟେଟ୍ ଗଲା, ବେଷ୍ଟ ଡିଷ୍ଟ୍ରିକ୍ଟ ଗଲା, ଏବେ best ULB, urban local body. ତ ମହାରାଷ୍ଟ୍ରର ନବୀ ମୁମ୍ବାଇକୁ ଫର୍ଷ୍ଟ ପ୍ରାଇଜ୍ ମିଳିଲା, ଗୁଜରାଟର ଭାବନଗରକୁ ସେକେଣ୍ଡ ପ୍ରାଇଜ୍ ମିଳିଲା। ତାପରେ ଥର୍ଡ ପ୍ରାଇଜ୍ ୱେଷ୍ଟ ବେଙ୍ଗଲର ନବଦିଗନ୍ତ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ଏବଂ ଉତ୍ତରପ୍ରଦେଶର ଆଗ୍ରା ଜଏଣ୍ଟଲି ଥାର୍ଡ ହେଇଛନ୍ତି, ଏ ଦୁଇଟାକ ଷ୍ଟେଟ୍ର ULB ଦୁଇଟା। କ୍ଲିୟର? ତିନି ପ୍ରକାର କ୍ୟାଟାଗୋରୀ ଗଲା। ଫୋର୍ଥ କ୍ୟାଟାଗୋରୀ ଦେଖିବା, ଏପର୍ଯ୍ୟନ୍ତ ଓଡ଼ିଶା ନା ଆସିନି। Best institution other than school and college, best institution other than school and college. ତ ଟପ୍ରେ ରହିଛି ଗୁଜୁରାଟର ଗୋଟେ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ହେଉଛି IIT Gandhinagar. ତାପରେ ଫାର୍ଷ୍ଟରେ ଆଉ ଜଣେ ରହିଛି ସେମ୍, ଯେହେତୁ ଜଏଣ୍ଟଲି ଦିଆଯାଇଛି, ICAR, Central Coastal Agricultural Research Institute, Goa, ଏମାନେ ଟପ୍ କରିଛନ୍ତି। ତାପରେ ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ ବି ଜଏଣ୍ଟଲି ଦିଆଯାଇଛି। ଦେଖନ୍ତୁ, ଜଏଣ୍ଟଲି ଦିଆଯାଇଛି ସେକେଣ୍ଡ। ତାପରେ ସ୍ପେଶିଆଲ ମେନସନ୍ ଗୋଟେ ଦିଆଯାଇଛି, ମଣିପୁରର ଆସାମ ରାଇଫଲକୁ ଦିଆଯାଇଛି। ତାପରେ outside campus category, outside campus କ୍ୟାଟାଗୋରୀରେ ଯଦି ଆମେ ଦେଖିବା, ହରିୟାଣା ଏବଂ ଓଡ଼ିଶାକୁ ଫର୍ଷ୍ଟ ପ୍ରାଇଜ୍ ଦିଆଯାଇଛି। ଆମ ଓଡ଼ିଶାର, ଆମେ ଓଡ଼ିଶା କରେଣ୍ଟ ଆଫେୟାରରେ ପଢ଼ି ସାରିଛେ, Regional Chief Conservator of Forest, Berhampur Circle, ମନେ ରଖିବେ। ଠିକ୍ ଅଛି। ଆଉଟସାଇଡ୍ କ୍ୟାମ୍ପସ୍ କ୍ୟାଟାଗୋରୀରେ ମିଳିଲା ୱାଟର କନଜରଭେସନରେ National Water Awards, sixth National Water Award। ତା ସହିତ ମିଳିଛି ଚୌଧୁରୀ ଚରଣ ସିଂ ହରିୟାଣା ଆଗ୍ରିକଲଚର ୟୁନିଭର୍ସିଟି, ହିସାର। କ୍ଲିୟର? ତାପରେ ଏବେ ଫିଫ୍ଥ କ୍ୟାଟାଗୋରୀ ଯଦି ଦେଖିବା, ବେଷ୍ଟ ୱାଟର ୟୁଜର ଆସୋସିଏସନ୍, ଯେଉଁଟାକି ମୋ ହିସାବରେ ଏତେ ଇମ୍ପୋର୍ଟାଣ୍ଟ ରହିବନି। ବେଷ୍ଟ ସିଭିଲ୍ ସୋସାଇଟି କ୍ୟାଟାଗୋରୀ ମୋ ହିସାବରେ ଏତେ ଇମ୍ପୋର୍ଟାଣ୍ଟ ରହିବନି, ଆପଣ ଚାହିଁଲେ ପଢ଼ିପାରିବେ। ବେଷ୍ଟ ଭିଲେଜ ପଞ୍ଚାୟତ, ଏଇ ୟା ଉପରେ ବେଶ କରି କ୍ୱେଶ୍ଚିନ୍ ଆସିଯାଏ। ତ ଜଏଣ୍ଟଲି ଆନ୍ଧ୍ରପ୍ରଦେଶ ଏବଂ କେରଳାର ଦୁଇଟା ପଞ୍ଚାୟତକୁ ମିଳିଛି। ଦୁବି ଗନିପଲି ଅନ୍ନାମୟା ଆନ୍ଧ୍ରପ୍ରଦେଶର, ତାପରେ କେରଳାର ପାୟମ କନ୍ନୁର, ଦୁଇ ଜଣଙ୍କୁ ଜଏଣ୍ଟଲି ଦିଆଯାଇଛି ଫର୍ଷ୍ଟ ପ୍ରାଇଜ୍ ବେଷ୍ଟ ଭିଲେଜ ପଞ୍ଚାୟତରେ। ଠିକ୍ ଅଛି। ସେକେଣ୍ଡ ପ୍ରାଇଜ୍ ଇମ୍ପୋର୍ଟାଣ୍ଟ ନୁହଁ। ସେକେଣ୍ଡ ପ୍ରାଇଜ୍ ଜଏଣ୍ଟଲି ଦିଆଯାଇଛି ଆନ୍ଧ୍ରପ୍ରଦେଶର ଗୋଟେ ଏବଂ ମଧ୍ୟପ୍ରଦେଶର ଗୋଟେ। ତାପରେ ଥର୍ଡ ପ୍ରାଇଜ୍ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟା ଇମ୍ପୋର୍ଟାଣ୍ଟ ସେ ଜାଗାରେ ମୁଁ ଗାରାଗାରି କରିକି ମାର୍କ କରିଦେଉଛି। Best school or college category ଯଦି ଏ ଜାଗାରେ ଆମେ ଦେଖିବା, ଫାର୍ଷ୍ଟ ଦୁଇଟା ଷ୍ଟେଟ୍ର ସ୍କୁଲ କଲେଜକୁ ଦିଆଯାଇଛି। ସେକେଣ୍ଡରେ ଗୋଟେ ସ୍କୁଲ କଲେଜକୁ ଦିଆଯାଇଛି ଜମ୍ମୁ ଆଣ୍ଡ କାଶ୍ମୀର। ଏ ଜାଗାରେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଥାର୍ଡ, ଯେଉଁଟାକି ଜଏଣ୍ଟଲି ଏ ଆୱାର୍ଡ଼ ଦିଆଯାଇଛି ଝାଡ଼ଖଣ୍ଡର ଝାଡ଼ଖଣ୍ଡ ବାଳିକା ଆବାସୀୟ ବିଦ୍ୟାଳୟକୁ ଏବଂ ଓଡ଼ିଶାର ମଲୁସନ୍ତା Government Nodal Higher Secondary School, Damanjodi, Koraput. ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଥାର୍ଡ ପ୍ରାଇଜ୍ ମିଳିଛି ତାକୁ। ଠିକ୍ ଅଛି। କେଉଁ କ୍ୟାଟାଗୋରୀରେ? ବେଷ୍ଟ ସ୍କୁଲ ଅର୍ କଲେଜ କ୍ୟାଟାଗୋରୀରେ। ଆମେ ଟିକେ ସମୟ ପୂର୍ବରୁ କ'ଣ ପଢ଼ିଲେ? ଆଉଟ୍ ଅଫ୍ କ୍ୟାମ୍ପସ୍ କ୍ୟାଟାଗୋରୀ ଗୋଟେ ପଢ଼ିଲେ, ଯେଉଁଟାକି ବ୍ରହ୍ମପୁର ସାର୍କେଲ ଥିଲା। ଏବେ ଆମେ ପଢ଼ିଲେ best school or college category, ଯେଉଁଟାକି ଓଡ଼ିଶାର ମଲୁସାନ୍ତା ଗଭର୍ଣ୍ଣମେଣ୍ଟ ନୋଡାଲ ହାୟର ସେକେଣ୍ଡାରୀ ସ୍କୁଲକୁ ମିଳିଛି। କ୍ଲିୟର? ଠିକ୍ ଅଛି। ଏବେ ସ୍ପେଶାଲ ମେନସନ୍ କିଛି ଦରକାର ନାହିଁ। ଆମେ ନେକ୍ସଟ କ୍ୟାଟାଗୋରୀ ଦେଖିବା। ବେଷ୍ଟ ଇଣ୍ଡଷ୍ଟ୍ରି କ୍ୟାଟାଗୋରୀ ଯଦି ଦେଖିବା, ତାମିଲନାଡୁର ଆପୋଲୋ ଟାୟାର୍ସ ଲିମିଟେଡକୁ ମିଳିଛି କାଞ୍ଚିପୁରମର ଫର୍ଷ୍ଟ ବେଷ୍ଟ ଇଣ୍ଡଷ୍ଟ୍ରି କ୍ୟାଟାଗୋରୀରେ। ତାପରେ ସେକେଣ୍ଡ, ଥାର୍ଡ ମନେ ରଖିବା ଦରକାର ନାହିଁ। ତାପରେ 10th category ଦେଖିବା, Best Individual for Excellence in Water Sector। ଏ ଜାଗାରେ ଇଣ୍ଡିଭିଜୁଆଲ କଥା କହିଲା ତ ମେ ବି ଇମ୍ପୋର୍ଟାଣ୍ଟ ରହିପାରେ। ବିହାର ଇଷ୍ଟ ଜୋନ୍ରେ ଶ୍ରୀ କିଶୋର ଜୟସୱାଲ, ୱେଷ୍ଟ ଜୋନ୍ରେ ରାଜସ୍ଥାନର ଶ୍ରୀ ବଜରଙ୍ଗଲାଲ ଜୈତୁ। ଦେଖନ୍ତୁ, ଏଇ କଥା ଯେତେବେଳେ ମୁଁ କହୁଛି ଯେ ରହିପାରେ, ମେ ବି ମୁଁ ଯେତିକି ପିଲାଙ୍କ ସହିତ କଣ୍ଟାକ୍ଟରେ ଅଛି, ମୋଷ୍ଟଲି ପିଲାମାନେ ଆର୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସିଜିଏଲ୍ ପାଇଁ। ମୁଁ ମେନ୍ ଏକ୍ଜାମ୍ ଯଦି ଦୁଇଟା ଭାଇଟାଲ ଏକ୍ଜାମ୍, ପ୍ରାଇମେରୀ ଏକ୍ଜାମ୍ ତାଙ୍କର କଥା କହିବି ତ ଆର୍ଆଇ ଏବଂ ସିଜିଏଲ୍ ପାଇଁ। ସିଜିଏଲ୍ ପାଇଁ ମେ ବି ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବେଷ୍ଟ ଷ୍ଟେଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଯାଇପାରେ କିମ୍ବା ଓଡ଼ିଶା ଉପରେ କେବଳ କ୍ୱେଶ୍ଚିନ୍ ଆସିଯାଇପାରେ, ବଟ୍ ଆର୍ଆଇ ଏକ୍ଜାମ୍ରେ କିଛି ବି ଆସିଯାଇପାରେ। ଠିକ୍ ଅଛି। ତ ସେଇ ହିସାବରେ ଆପଣ କ'ଣ ପଢ଼ିବେ, କ'ଣ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରିବ। ତ ଇଏ ହେଉଛି 10th category, ଯେଉଁଟାକି Best Individual for Excellence in Water Sector। North ଜୋନ୍ରେ ଉତ୍ତରାଖଣ୍ଡରୁ ଜଣକୁ ମିଳିଛି, ସାଉଥ୍ ଜୋନ୍ରେ ଆନ୍ଧ୍ରପ୍ରଦେଶରୁ ଜଣକୁ ମିଳିଛି। ଇଏ ରହିଲା total sixth National Water ଆୱାର୍ଡ଼ସର details. ମୁଁ ପର୍ଟିକୁଲାର ଏଇ PDF annotation ସହିତ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେଉଛି। ୟାର ୟୁଜ୍ କରନ୍ତୁ, ନିଜେ ନୋଟ୍ କରିଦେବେ, ଆହୁରି ବେଟର୍ ରହିବ। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ନୋଟିଫିକେସନ୍ ବେଲ୍ ଯେଉଁମାନେ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। Best of luck.